ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇ ଆସିଛି ଗୋଟିଏ ଟେଷ୍ଟି ମିଠାଇର ରେସିପି, ଯାହାକି ସମସ୍ତଙ୍କୁ ଖାଇବାକୁ ବହୁତ ହି ଭଲ ଲାଗିଥାଏ ଆଉ ବହୁତ କମ୍ ସମୟରେ ତାହା ବନିଯାଇଥାଏ। ତେବେ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଏଇ ମିଠାଇଟି। ପ୍ରଥମେ ଆମେ ଶିରା ବନେଇବା ପାଇଁ ଚୁଲିରେ ଗୋଟିଏ ବାସନ ନେଇଯିବା, ଯାହାର ତଳ ଟିକେ ମୋଟା ଥିବ, କାରଣ ଆମେ ଯେତେବେଳେ ଶିରା ବନେଇବା ଚିନି ଯେମିତି ତଳୁ ନ ଲାଗିଯାଏ, ସେଥିପାଇଁ ଆମେ ଟିକେ ମୋଟା ତଳ ଥିବା ବାସନ ନେବା। ଆଉ ସେଇଥିରେ ମୁଁ ଏବେ 1 କପ୍ ଚିନି ନେଇଯାଉଛି। ମୁଁ ଏଠି ଯେଉଁ ଚିନି ନେଇଛି ତାହା ପାଖାପାଖି 100 ଗ୍ରାମ ଚିନି ହେବ। ଆପଣ ଯେତିକି ଅଧିକ ମିଠା ଚାହୁଁଥିବେ କି କମ୍ ମିଠା ଚାହୁଁଥିବେ, ସେ ଅନୁସାରେ ଶିରାକୁ ବି କମ୍ ବେଶୀ ମିଠା କରିପାରିବେ, କିନ୍ତୁ ଗୋଟିଏ ଷ୍ଟାଣ୍ଡାର୍ଡ଼ ମିଠା ହେବା ହିସାବରେ ମୁଁ ଏଇଠି ନେଇଛି 1 କପ୍ ଚିନି। ତା ଦେହରେ ଦେଇଦେବା ସେଇଥିରେ ହିଁ 1 କପ୍ ପାଣି। ଏବେ ଆମେ ଏହାକୁ ଭଲସେ ଫୁଟେଇ ନେବା ଆଉ ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଏହିପରି ଭାବରେ ଭଲସେ ମିକ୍ସ କରିନେବା, ନହେଲେ ଚିନି ଆମର ତଳୁ ଲାଗିଯିବ। ଏବେ ଦେଖନ୍ତୁ, ଆମର ଏଠି ଭଲସେ ଶିରା ଫୁଟିଲାଣି ଆଉ ଚିନି ବି ଭଲସେ ମେଲ୍ଟ ହେଇଗଲାଣି। ଏବେ ସେଇଥିରେ ମୁଁ କିଛି ଗୁଜୁରାତିକୁ ଛେଚିକି ନେଇଯାଇଛି, କାରଣ ଗୁଜୁରାତିର ବାସ୍ନା ଆମର ଏଇ ଗୁଲାବ ଯାମୁନ ମିଠାଇରେ ବହୁତ ହି ଭଲ ଆସିଥାଏ। ଏବେ ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ କରିକି ଟିକେ ଭଲସେ ଫୁଟେଇ ନେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏହିପରି ଭାବରେ ଫୁଟିବାକୁ ଛାଡ଼ିଦେବା। ଏଠି ଆମର ଯେଉଁ ଶିରା ଆମେ ବନାଉଛନ୍ତି, ସେଥିରେ ଆମର ଶିରା ଜମା ବି ବେଶୀ ଏକତା ହେବା ପର୍ଯ୍ୟନ୍ତ ଦରକାର ନାହିଁ। କେବଳ ବହଳିଆ ହେଇ ଆସିଲେ ଆମେ ଜାଣିବା ଯେ ଆମର ଏଠି ଶିରା ଗୁଲାବ ଯାମୁନ ପାଇଁ ପୁରା ଭଲସେ ପ୍ରସ୍ତୁତ ହେଇଯାଇଛି। ଏହିପରି ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଭଲସେ ଏହିପରି ଭାବରେ ଫୁଟେଇ ନେବା। ଏବେ ଦେଖନ୍ତୁ, ଏଠି 5-10 ମିନିଟ୍ ପରେ ଆମର ଶିରା ପୁରା ବହଳିଆ ହେଇଗଲାଣି। ଏଠି ଦେଖନ୍ତୁ, ଆମର ଶିରା ପୁରା ଠିକ୍ ଦେଖାଯାଉଛି। ଏବେ ଆମର ଗୁଲାବ ଯାମୁନ ପାଇଁ ଶିରା ପ୍ରସ୍ତୁତ ହେଇଯାଇଛି। ତେବେ ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ଗୁଲାବ ଯାମୁନ ପାଇଁ ଏହାର do. ବନେଇବା ପାଇଁ ମୁଁ ପ୍ରଥମେ ଏଠି 250 ଗ୍ରାମର ଛେନା ନେଇଛି। ଛେନାକୁ ମୁଁ ଏହିପରି ଭାବରେ ପ୍ରଥମେ ଛୋଟ ଛୋଟ ପିସ୍ କରିନେଉଛି। ଏହିପରି ଭାବରେ ଛୋଟ ଛୋଟ ପିସ୍ରେ ଭାଙ୍ଗି ନେଉଛି। ତାପରେ ଏହାକୁ ମୁଁ ଭଲସେ ଏହିପରି ଭାବରେ ଦଳି ନେଉଛି। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମୁଁ ଏହାକୁ ଏହିପରି ଭାବରେ ହିଁ ଦଳି ନେବି। ଆଉ ଏହାକୁ ହାତ ପାପୁଲିରେ ଏହିପରି ଭାବରେ ଦଳିବା ଫଳରେ ଏହା ଭଲସେ ସ୍ମୁଥ୍ ହେଇଯାଇଥାଏ। ଏକୁ ଆମେ ଭଲସେ ସ୍ମୁଥ୍ କରିକି ହିଁ ଦଳିବା, ଯାହାଫଳରେ କି ଆମର ଗୋଲାପ ଯାମୁନ ବହୁତ ହି ଭଲ ବନିଥାଏ। ଆପଣ ଚାହିଁଲେ ଆପଣ ଖୋଲା ଛେନା ବି ନେଇପାରିବେ କିମ୍ବା ଘରେ ବି କ୍ଷୀରରୁ ଛେନା ପ୍ରସ୍ତୁତ କରିକି ନେଇପାରିବେ। ଯେଉଁ ଛେନାରେ କି ଟିକେ ଜଳୀୟ ଅଂଶ ଥାଏ, ସେଥିରେ ବି ଆମର ଗୁଲାବ ଯାମୁନ ବହୁତ ହି ଭଲ ପ୍ରସ୍ତୁତ ହୋଇଥାଏ। ଏବେ ଦେଖନ୍ତୁ, ମୁଁ ଏଇଠି ୟାକୁ ଛେନାକୁ ପୁରା ସଫ୍ଟ କରିଦେଇଛି ଦଳିକି। ଏବେ ମୁଁ ଏଥିରେ ମଇଦା ଆଡ଼୍ କରିନେବି। ମୁଁ ଏଠି 4 ଟି ସ୍ପୁନ୍ ମଇଦା ଆଡ଼୍ କରିନେଇଛି। ତା ସହିତ ହିଁ 2 ଟି ସ୍ପୁନ୍ ମିଲ୍କ ପାଉଡ଼ର ଆଡ଼୍ କରିନେଉଛି। ମୁଁ ଏଠି ସାମାନ୍ୟ ଖାଇବା ସୋଡ଼ା ଆଡ଼୍ କରିଛି, ଗୋଟିଏ ପିଞ୍ଚ ପାଖାପାଖି ଖାଇବା ସୋଡ଼ା ଆଡ଼୍ କରିଛି। ଜମା ବି ବେଶୀ ଦେବାନି, ନହେଲେ ଏହାର ଟେଷ୍ଟ ବିଗିଡ଼ିଯିବ। ଏବେ ଏସବୁ ମିଶାଇକି ଆମେ ଆଉ ଥରେ ଭଲସେ ଦଳି ନେବା ଆଉ ଗୋଟିଏ ସଫ୍ଟ do ପ୍ରସ୍ତୁତ କରିନେବା। ୟାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମୁଁ ଭଲସେ ଦଳି ନେବି। ଆମର ଏହା ଦଳା ଯେତେ ଭଲ ହେବ ଆଉ ଯେତେ ସଫ୍ଟ ବନିବ, ଆମର ଗୋଲାପ ଯାମୁନ ବି ସେତେ ଟେଷ୍ଟି ଆଉ ସେତେ ନରମ ବନିଥାଏ। ଏବେ ଏହିପରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ୟାକୁ ପ୍ରେସ୍ କରିକି ହିଁ ଏହିପରି ଦଳି ନେବା। ଆଉ ଏହାକୁ ଆମେ ଯଦି ହାତ ପାପୁଲିରେ ଏହିପରି ଭାବରେ ଦଳି ନେବା, ତାହେଲେ ବହୁତ କମ୍ ସମୟରେ ଆମର ଏଇଟା ସଫ୍ଟ ହେଇଯାଇଥାଏ। ଏବେ ଦେଖନ୍ତୁ, ମୁଁ ଏଠି do ପ୍ରସ୍ତୁତ କରିନେଇଛି ଆଉ ମୁଁ ପୁରା ବିଲକୁଲ ସଫ୍ଟ do ପ୍ରସ୍ତୁତ କରିଛି। ଏବେ ଏହାକୁ କଭର୍ କରିକି ମୁଁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେଉଛି ଆଉ ତାପରେ ହିଁ ଏଠୁ ଗୋଲାପ ଯାମୁନ ପାଇଁ ବଲ୍ ପ୍ରସ୍ତୁତ କରିବି। ଏବେ ଦେଖନ୍ତୁ, 10 ମିନିଟ୍ ପରେ ଆମେ ଏଥିରୁ ଗୁଲାବ ଯାମୁନ ପ୍ରସ୍ତୁତ କରିବା। ଏବେ ଏହାର ଛୋଟ ଛୋଟ ବଲ୍ ବନେଇ ନେବା। ଏଇଠୁ କିଛି କିଛି ପାର୍ଟ ନେଇକି ଏହିପରି ଛୋଟ ଛୋଟ ବଲ୍ ବନେଇ ନେବା। ଆଉ ବଲ୍ ଯେତେବେଳେ ଆମେ ବନେଇବା, ସେଥିରେ ଯେମିତି ଟିକିଏ ବି କ୍ରାକ୍ ନ ରୁହେ, ସେ ପ୍ରତି ନିଶ୍ଚୟ ଧ୍ୟାନ ଦେବା। ନହେଲେ କ୍ରାକ୍ ରହିଲେ ଆମେ ଫ୍ରାଏ କଲାବେଳେ ଏହା ଫିଟିଯିବ ଆଉ ଆମର ଗୋଲାପ ଯାମୁନ ଜମା ବି ଭଲ ବନିବନି। ଏବେ ଦେଖନ୍ତୁ, ଏପରି ଭାବରେ ହିଁ ଆମେ ଅଳ୍ପ ଅଳ୍ପ ନେଇକି ହାତରେ ଏପରି ଜୋର ପ୍ରେସ୍ ଦେଇକି ହିଁ ଏହାକୁ ବଲ୍ ବନେଇବା, ଯାହାଫଳରେ କି ଆମର ବିଲକୁଲ ଟାଇଟ୍ ବଲ୍ ବନିବ ଆଉ ଟିକିଏ ବି କ୍ରାକ୍ ରହିବନି। ଏପରି ସବୁ ବଲ୍କୁ ବନେଇ ସାରିଲା ପରେ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ଦେଖନ୍ତୁ ତେଲକୁ ଗରମ କରିନେଇଛି। ତେଲ ଆମର ଜମା ବି ବେଶୀ ଗରମ କରିବାନି, କାରଣ ଯଦି ଆମର ତେଲ ପୁରା ଜୋର ଗରମ ହେଇଯିବ, ତେବେ ଏହା ଭଲସେ ସିଝିବନି, କିନ୍ତୁ ବାହାରୁ ପୁରା ଲାଲ ପଡ଼ିଯିବ। ତେଣୁ ମୁଁ ତେଲକୁ ପୁରା ଲୋ ଫ୍ଲେମ୍ରେ ହିଁ ଅଳ୍ପ ଗରମ କରିଛି। ଏବେ ଏହିପରି ଭାବରେ ତେଲରେ ଆମେ ଗୋଲାପ ଯାମୁନର ଯେଉଁ ବଲ୍ ବନେଇଥିଲେ, ସେ ବଲ୍କୁ ଏଠି ଦେଇଦେବା। ଆଉ ଏଥିରେ ଆମେ ଜମା ବି ସାଙ୍ଗେ ସାଙ୍ଗେ ଡଙ୍କା ମାରିବାନି। ଟିକେ ତେଲରେ ଏହା ସେଟ୍ ହେଇଗଲା ପରେ ତାପରେ ଆମେ ଏଥିରେ ଡଙ୍କା ମାରିବା। ପ୍ରଥମେ ଡଙ୍କାରେ ଆମେ ସାମାନ୍ୟ ଏହିପରି ଭାବରେ ତାକୁ ଟିକେ ହଲେଇ ଦେବା, ଯାହାଫଳରେ କି ସେ ତା ନିଜ ଜାଗାରେ ହିଁ ଟିକେ ବୁଲିଯିବ ଆଉ ସେ ତେଲରେ ଜମା ବି କଡ଼େଇରେ ଚିପକି ଯିବନି। ଆଉ ତାପରେ କିଛି ସମୟ ପରେ ହିଁ ଆମେ ତାକୁ ଡଙ୍କାରେ ଏପଟ ସେପଟ କରିକି ଭଲସେ ଫ୍ରାଏ କରିନେବା।
ଆଉ ସବୁବେଳେ ହିଁ ତାକୁ ଏହିପରି ଲୋ ଫ୍ଲେମ୍ରେ ଫ୍ରାଏ କରିବା, ଯାହାଫଳରେ କି ତା ଭିତରୁ ବି ଭଲସେ ସିଝିକି ଫ୍ରାଏ ହେଇଯିବ ଆଉ ବାହାରୁ ବି ବିଲକୁଲ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହିପରି ଫ୍ରାଏ କରିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ, ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏହାକୁ ଆମକୁ ଟିକେ ଟାଇମ୍ ଲାଗିଥାଏ ଫ୍ରାଏ କରିବା ପାଇଁ, କିନ୍ତୁ ଏହା ବହୁତ ହି ଟେଷ୍ଟି ବନିଥାଏ। 5ରୁ 7 ମିନିଟ୍ ଭିତରେ ଆମର ଏହା ପୁରା ଭଲସେ ଫ୍ରାଏ ହେଇଯିବ। ଏବେ ଦେଖନ୍ତୁ, ମୋର ବି ଏଇଠି ପୁରା ଭଲସେ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ମୁଁ ଏହାକୁ ତେଲରୁ କାଢ଼ି ନେଉଛି। ଆମେ ଆଗରୁ ଯେଉଁ ଶିରା ବନେଇଥିଲେ, ସେଇ ଶିରାରେ ହିଁ ଏବେ ସାଙ୍ଗେ ସାଙ୍ଗେକୁ ଆମେ ପକାଇଦେବା। ଆମର ଏଇ ଗୋଲାପ ଯାମୁନ ପୁରା ଗରମ ଗରମ ଥିବା ଅବସ୍ଥାରେ ହିଁ ଆମେ ତାକୁ ଶିରାରେ ପକାଇଦେବା, ଯାହାଫଳରେ କି ଏହା ଶିରାକୁ ଭଲସେ ଅବଜର୍ଭ କରିପାରିବ। ଏବେ ଆମେ ତେଲରୁ ଏହାକୁ ଏହିପରି ଭାବରେ କାଢ଼ି ନେବା ଆଉ ତାକୁ ସାଙ୍ଗେ ସାଙ୍ଗେ ହିଁ ନେଇକି ଶିରାରେ ପକାଇଦେବା। ଆମେ ଯେଉଁ ଶିରା ଆଗରୁ ବନେଇଥିଲେ, ଦେଖନ୍ତୁ, ମୁଁ ସେଇଥିରେ ହିଁ ନେଇଯାଉଛି। ଏହା ଯେତେବେଳେ ଆମର ଗରମ ଗରମ ଥିବ, ସାଙ୍ଗେ ସାଙ୍ଗେ ହିଁ ଶିରାରେ ପକାଇଦେବା, ଯାହାଫଳରେ କି ଆମ ଶିରାକୁ ଭଲସେ ଆବଜର୍ଭ କରିପାରିବ ଆଉ ଏହା ବହୁତ ହି ଟେଷ୍ଟି ଆଉ ନରମ ବନିପାରିବ। ଗୋଟିଏ ଜିନିଷ ପ୍ରତି ନିଶ୍ଚୟ ଧ୍ୟାନ ଦେବା ଯେ ଯେତେବେଳେ ଆମେ ଗୋଲାପ ଯାମୁନ ଛାଣୁଛନ୍ତି, ଗୋଲାପ ଯାମୁନ ହେଉ କି ତା'ର ଶିରା ହେଉ, ଯେକୌଣସି ଗୋଟିଏ ଜିନିଷ ନିଶ୍ଚୟ ଗରମ ଥିବା ଦରକାର, ଯାହାଫଳରେ କି ଆମର ଏ ଗୋଲାପ ଯାମୁନ ବହୁତ ବହୁତ ନରମ ଆଉ ଟେଷ୍ଟି ବନିଥାଏ। ଏବେ ଏହିପରି ଭାବରେ ସବୁ ଗୋଲାପ ଯାମୁନକୁ ଛାଣିକି ଆମେ ଏଇ ଶିରାରେ ପକାଇ ନେବା ଆଉ ତାକୁ କଭର୍ କରିକି 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମର ଏଠି ଗୋଲାପ ଯାମୁନ ପୁରା ସଫ୍ଟ ହେଇକି ବନିଯାଇଥିବ, ତାକୁ ଆମେ ଭଲସେ ସର୍ଭ କରିପାରିବା। ଏବେ ଦେଖନ୍ତୁ, 2 ଘଣ୍ଟା ପରେ ମୁଁ ଏଠି ଗୋଲାପ ଯାମୁନକୁ ଆପଣଙ୍କ ସାମ୍ନାରେ ସର୍ଭ କରିନେଉଛି। ଏହା ଦେଖନ୍ତୁ, କେତେ ସଫ୍ଟ ବନିଛି ଆଉ କେତେ କମ୍ ସମୟରେ ଆମର ଏଇ ଗୋଲାପ ଯାମୁନ ବନିକି ପ୍ରସ୍ତୁତ ହେଇଗଲା। ଏଇ ପ୍ରୋସେସ୍ରେ ନିଶ୍ଚୟ ଥରେ ଗୋଲାପ ଯାମୁନ ବନାନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।